ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଗ୍ରାହକ ହନ୍ତସନ୍ତ। ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷ ଯଥାଶୀଘ୍ର ଦୃଷ୍ଟି ଦେବାକୁ ଗ୍ରାହକ ମହଲରେ ଦାବି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ କୁଳିଅଣା ଦୁର୍ଗାପୂଜା ମଣ୍ଡପ ପାଖରେ ଥିବା ଏକମାତ୍ର ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରେ ବାରମ୍ବାର ଇଣ୍ଟରନେଟ୍ ଫେଲ୍ ରହୁଥିବାରୁ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ। କରୋନା ମହାମାରୀକୁ ନେଇ ସମସ୍ତେ ଚିନ୍ତିତ ଥିବା ସହିତ କାମଧନ୍ଦା ବନ୍ଦ। ଏପଟେ ଚାଷ କାର୍ଯ୍ୟ ଚାଲିଛି। ଲୋକ ବ୍ୟାଙ୍କରୁ ଟଙ୍କା ଉଠାଇଲେ ଚାଷ କାମ କରିବେ, କିନ୍ତୁ ବ୍ୟାଙ୍କ ଆସି ଆସି ଲୋକ ହଇରାଣ ହରକତ ହେଉଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ବ୍ୟାଙ୍କ ବାହାରେ ନେଟ୍ ଫେଲ୍ ଗୋଟେ ଲେଖିଦେଇ ଝୁଲାଇ ଦେଇ କାମ ସାରିଦେଲେ। ଏପଟେ ଲୋକ ସକାଳ 9ଟାରୁ ଆସି ବାହାରେ ଅପେକ୍ଷା କରି କରି ଅଖିଆପିଆ ଦିନ 4ଟା ବେଳେ ଯାଉଛନ୍ତି। ଏଭଳି ଅସୁବିଧା ଗତ ସୋମବାର ପାଖରୁ ଚାଲିଛି, କିନ୍ତୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହାକୁ ରିପେୟାରିଂ କରାଯାଇ ପାରିଲା ନାହିଁ। ଏ ବାବଦରେ ଆମ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବାଇଟ୍ ନେବାକୁ ଯାଇଥିଲା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କଲେ। ଏ ଅସୁବିଧା ବିଷୟରେ ଆମେ ବ୍ୟାଙ୍କ ହେଡ଼୍ ଅଫିସକୁ ବମ୍ବେକୁ ଜଣାଇଛୁ। ଯଥାଶୀଘ୍ର ଏହାର ସମାଧାନ ହୋଇଯିବ। ଆମର ଏଠି କିଛି ଅସୁବିଧା ନାହିଁ, ସବୁ ସେପଟୁ ହୋଇଛି। ଗ୍ରାହକ 12-15 କିଲୋମିଟର ଦୂରରୁ ଆସି ହଇରାଣ ହେଉଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ କଥାଟିକୁ ହାଲୁକା ଭାବେ ନେଇ ନେଟ୍ ଫେଲ୍ କହି କଥାଟିକୁ ଆଡ଼େଇ ଦେବା କେତେ ଦୂର ଠିକ୍? ଯଥାଶୀଘ୍ର ଏହି ଅସୁବିଧାର ସମାଧାନ କରିବାକୁ ଗ୍ରାହକ ମହଲରେ ଦାବି ହେଉଛି।
ମୋ ନାଁ ହେଉଛି ସୁନାରାମ ମାର୍ଣ୍ଡି, ଘର ପଥରଘରା, ଗେଣ୍ଡା ପୋଖରୀ, କୁଳିଅଣା, ମୟୂରଭଞ୍ଜ।
ଆପଣ ଯେଉଁ ଭାଇ ବ୍ୟାଙ୍କ ଅଫ ଇଣ୍ଡିଆ ଯେଉଁ ଆପଣ ଏଠି ଆପଣଙ୍କ ଖାତା ଅଛି?
ଆଜ୍ଞା।
ଆପଣ ଏ ଯେଉଁ ବ୍ୟାଙ୍କକୁ କେତେ ଦିନ ହେଲାଣି ଆସିକି ହଇରାଣ ହେଇଛନ୍ତି ଏମିତି?
2 ଦିନ ହେଲାଣି। ସୋମବାର ଦିନ ଆସିଥିଲି। ସୋମବାର ଦିନ ସକାଳ 10ଟାରେ ପହଞ୍ଚିକି, ପୁଣି 10ଟାରେ ପହଞ୍ଚିକି ପୁଣି ଆମେ 4ଟା ପର୍ଯ୍ୟନ୍ତ ଏଠି ଜଗିକି ରହିଲୁ। କିଛି ପଇସା ପତ୍ର।
ଆପଣଙ୍କ ଘରୁ ଯେଉଁ ବ୍ୟାଙ୍କ କେତେ କିଲୋମିଟର ହେବ? 12-13 କିଲୋମିଟର?
ହଁ, 12-13 କିଲୋମିଟର ହେବ।
ତ ଆପଣ ଆମ ମାଧ୍ୟମରେ କ'ଣ କହିବେ, ମାନେ ଯେଉଁ ବ୍ୟାଙ୍କର ଯେଉଁ ଅସୁବିଧା ବିଷୟରେ?
ଆପଣ ଦେଖନ୍ତୁ, ଏଇନା କରୋନା ମହାମାରୀ ସମୟରେ ଆମେ ଚାଷ କାମରେ ପଇସା ଲଗାଇବା କଥା, ତ ବର୍ତ୍ତମାନ ସୁଦ୍ଧା ଆମକୁ ପଇସା ମିଳିପାରୁନି। ଆମ ସେପଟେ କେନାଲଟା ଅଛି, ସେ କେନାଲଟାର ପାଣି ମାନେ ସେପଟେ ଯଦି 2 ଦିନ ଛଡ଼ା ହେବ, ଆମ ସେପଟେ 2 ଦିନ ଛଡ଼ା ହେବ। ଆମେ ସାର ଫାର ବି ବୁଣି ପାରୁନି। ଏ ବ୍ୟାଙ୍କ ଅଫ୍ ଇଣ୍ଡିଆର ପାସବୁକ୍ ଖୋଲିକି ଆମେ ବହୁତ ବଡ଼ ଭୁଲ କରିଛୁ। ଏଠି ସବୁଦିନ କହୁଛନ୍ତି ଯେ ଲିଙ୍କ ନାହିଁ, ଲିଙ୍କ ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଏଠି ବସିକି ରହୁଛୁ। ବହୁତ କଷ୍ଟ ବି ମଧ୍ୟ ଆମେ ଅନୁଭବ କରୁଛୁ।
ଏହାର ଶୀଘ୍ର ସମାଧାନ ହେବା ଦରକାର।
ଶୀଘ୍ର ସମାଧାନ ହେବା ଦରକାର, ଆମକୁ ପଇସା ମିଳିବା ଦରକାର। ଆମେ ଯଦି ଏମିତି ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମକୁ ଏମିତି ହଇରାଣ କରିବ, ତାହେଲେ ଆମେ କ'ଣ କରିପାରିବୁ? ମାନେ ଆମେ ଚାଷ କାମରେ ପଇସା ପତ୍ର ବି ଲଗେଇ ପାରୁନି। କରୋନା ମହାମାରୀରେ ଆମେ କ'ଣ
ପରିଚୟ ବାସୁଦେବ ନାୟକ।
ଘର?
ଜାମଜର୍କି।
ଆପଣ ଏ ଯେଉଁ ବ୍ୟାଙ୍କ ଅଫ ଇଣ୍ଡିଆ ଯେଉଁ ଆସିଥିଲେ, କେତେବେଳୁ ଆସିଥିଲେ ଆପଣ?
ହଁ, 9:30 ପାଖାପାଖି ପହଞ୍ଚିଛି ଆଉ।
ହଁ, ଦେଇକି କ'ଣ କହିଲେ ଆପଣଙ୍କୁ ବ୍ୟାଙ୍କ?
କହିଲେ ତ ଲିଙ୍କ ନାହିଁ।
ଏମିତି କେତେ ଦିନ ହେଲାଣି ଅସୁବିଧା ହେଲାଣି ଆପଣଙ୍କର?
ତ ସୋମବାର ଆସିଥିଲି, ସୋମବାର କହିଲେ ଲିଙ୍କ ନାହିଁ, ଫେରିଗଲି। ଫେରେ ଆଜି ଆସିଲି, ଲିଙ୍କ ନାହିଁ କହୁଛନ୍ତି। ଆଜି ଏମିତି ଯଦି ଆମେ ଅସୁବିଧା ସୁବିଧା ପଡ଼ିଛି ଫେରିଯିବା ପଇସା ପାଇଁ, ଆଉ ତାହେଲେ ଆମେ କାମ ଆଉ କିଛି ନାହିଁ କି?
ଆମର ଆଜ୍ଞା ବର୍ତ୍ତମାନ ପଇସା ଆମର ଜରୁରୀ ଦରକାର, ତେଣୁ ଆମେ ଆସିଥିଲି। ଆଉ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀମାନେ ଆମକୁ କହିଲେ ଆମର ଲିଙ୍କ ନାହିଁ, ଆପଣଙ୍କୁ ପଇସା ଦେଇପାରିବୁନି। ପୂର୍ବରୁ ବି ଏଭଳି ଆମେ ହଇରାଣ ହରକତ ହେଇକରି ଘୁରିଥାଉ, କାରଣ ସମୟ ସମୟରେ ଲିଙ୍କ ନଥାଏ ଏଇ ବ୍ୟାଙ୍କରେ। ତେଣୁ ମୁଁ ଏକା ନୁହେଁ, ସମସ୍ତେ ଗ୍ରାହକମାନେ ହଇରାଣ ହରକତ ହେଇଥାନ୍ତି। ତ ତେଣୁକରି ଆମେ କେମିତି କରି ପଇସା ପାଇବୁ, ସେଥିପାଇଁ ଆପଣଙ୍କ ନିକଟରେ ଆମେ ଅଭିଯୋଗ କରୁଅଛୁ।
ଠିକ୍ ଅଛି, ଧନ୍ୟବାଦ।